ଜନସାଧାରଣଙ୍କ ସୁରକ୍ଷା ପାଇଁ ଏକ ପାଦ ଆଗେଇଲା ପୋଲିସ ବିଭାଗ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ମିଳିତ ଉଦ୍ୟମରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ବାଲିଗୁଡ଼ା ସହରାଞ୍ଚଳର ବସ୍ଷ୍ଟାଣ୍ଡରେ ଏକ ଅସ୍ଥାୟୀ ଫାଣ୍ଡିର ଶୁଭ ଉଦ୍ଘାଟନ ହୋଇସାରିଛି। ଆଜି ଲୋକାର୍ପିତ କରାଯାଇଛି। ଏହି ସମାରୋହରେ ମାନ୍ୟବର ବିଧାୟକ ଶ୍ରୀ ଚକ୍ରମଣି କହ୍ନର ଉଦ୍ଘାଟନ କରିଥିଲେ ଏବଂ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଏସ୍ପି କନ୍ଧମାଳ ବିନୀତ ଅଗ୍ରୱାଲ, ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଲୋକନାଥ ପାଢ଼ୀ ଆଦି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅସ୍ଥାୟୀ ଫାଣ୍ଡି ଦ୍ୱାରା ଦୂରରୁ ଆସୁଥିବା ବ୍ୟକ୍ତି କିମ୍ବା କୌଣସି ଅଘଟଣ ଘଟିଲେ ଏହା ଆସୁ ସମାଧାନ ହୋଇପାରିବ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହିପରି ପୋଲିସ ବିଭାଗରେ ସୁଚିନ୍ତିତ ପଦକ୍ଷେପକୁ ତଥା ସହର ମଧ୍ୟରେ ଅସ୍ଥାୟୀ ଫାଣ୍ଡିଟି ଖୋଲିଥିବାରୁ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ପୋଲିସ ବିଭାଗ ପ୍ରଶଂସିତ ହେଉଛନ୍ତି।
ଦେଖନ୍ତୁ, ଏଇଟା ଜନଗହଳି ବସଷ୍ଟାଣ୍ଡ। ଯେହେତୁ ଏଇଟା ବାଲିଗୁଡ଼ା ଗୋଟେ ସବ୍ ଡିଭିଜନ, ଏଠି ଜନଗହଳି ବହୁତ ହୁଏ। ବସଷ୍ଟାଣ୍ଡରେ ମଧ୍ୟ ଯେଉଁ ବି ଦୁର୍ନୀତି ହୁଏ କି ଅପରାଧକୁ ରୋକିବାକୁ ହେଲେ ଆମକୁ ଗୋଟେ କିଲୋମିଟର ଯାଇକି ଥାନାରେ କମ୍ପ୍ଲେନ୍ ଦେବାକୁ ପଡ଼ୁଥିଲା। ସେଇଟା ଜନସାଧାରଣଙ୍କର କମ୍ପ୍ଲେନ୍ ବହୁତ ଥିଲା, ଆପତ୍ତି ଥିଲା। ଆମକୁ ଏନ୍ଏସିରେ ଜଣାଇଥିଲେ। ଆମେ ଏନ୍ଏସି ତରଫରୁ ମଧ୍ୟ ଏସ୍ପିଙ୍କ ତଲେ ଯୋଗାଯୋଗ କରିଥିଲୁ। ଆଜି ଏସ୍ପି ଆମ କଥା ରଖି ଆସିକିରି ଏ ବିଟ୍ ଗୃହ ଉଦ୍ଘାଟନ କରିଛନ୍ତି। ବାଲିଗୁଡ଼ା ବିଧାୟକ ବି ଆସିଥିଲେ, ବାଲିଗୁଡ଼ା ସବ୍ କଲେକ୍ଟର ଆଉ ଏନ୍ଏସି ତରଫରୁ ସମସ୍ତେ ରହି ଗାଁ ବାଲିଗୁଡ଼ା ଏନ୍ଏସିର ସମସ୍ତ ସର୍ବସାଧାରଣ ସାହାଯ୍ୟ କରିଥିଲେ। ଏଇଟା ଖାଲି ତ ବସଷ୍ଟାଣ୍ଡ କହିଲେ ହେବନି। ଆପଣ ଦେଖିଥିବେ, ଯଦି ନୂଆ ସାହି ହେଉ, ଦଣ୍ଡପଦର ହେଉ, ଯଦି କୌଣସି ରାତିରେ ବି ହେଉ, କୌଣସି ଅସୁବିଧା ପଡ଼ିଲା, ଯେ କିଲୋମିଟରଟେ ଯିବାକୁ ପଡ଼ୁଥିଲା ଜରୁରୀକାଳୀନ ଅସୁବିଧା ପାଇଁ, ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଖୋଲାଯାଇଛି।
ଦେଖନ୍ତୁ, ଆଜି ବାଲିଗୁଡ଼ା ଏନ୍ଏସିର ଏକ ବିଟ୍ ହାଉସ୍ ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ମାଧ୍ୟମରେ ଉଦ୍ଘାଟନ ହେଲା, ତାକୁ ମୁଁ ସ୍ୱାଗତ କରୁଛି। ଯାହାକି ଆଖପାଖ ଅଞ୍ଚଳ ତ ସହିତ ଏଇ ଟାଉନରେ ଯେତେ ଆମର ଯେଉଁ ଲୋକମାନେ ଅଚାନକ ଯେଉଁ ଥାନାକୁ ଯାଉଥିଲେ ଯେଉଁ କେସ୍ ଦେବା ପାଇଁ କି ଏନି ସମସ୍ୟା ଉପରେ, ସେମାନେ ଆଜି ସୁବିଧାରେ ଆସିକି ଯେଉଁ ଟାଉନ୍ ଉପରେ ଯେଉଁ ହେଇଛି ବିଟ୍ ହାଉସ୍, ସେଠୁକୁ ଆସିକି ମଧ୍ୟ ସେମାନେ ତାଙ୍କର ଅଭିଯୋଗ, ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିପାରିବେ। ଏହା ବହୁତ ଭଲ ପଦକ୍ଷେପ ଏବଂ ଆମେ ବି ଚାହୁଁଥିଲୁ କି କେମିତି ବାଲିଗୁଡ଼ାରେ ଏଇଭଳିଆ ଗୋଟେ ଏକ ବିଟ୍ ହାଉସ୍ ହଉ ଏବଂ ଲୋକମାନେ ସୁବିଧା ପାଆନ୍ତୁ, ବେନିଫିଟ୍ ହୁଅନ୍ତୁ ବୋଲି ଆମେ ଚାହୁଁଛୁ।
जो बीट हाउस जो ମାନ୍ୟବର ଏମଏଲଏ ତାକୁ ଆଜି ଇନଗ୍ରେସନ୍ କରିଛନ୍ତି, ଏଟା ଡେଡିକେଟ୍ କରାଯାଉଛି ବାଲିଗୁଡ଼ା ଲୋକଙ୍କୁ। ମୁଁ ଆଶା କରୁଛି କି ଏ ବିଟ୍ ହାଉସ୍ ଆଗକୁ ଚାଲିକି ବାଲିଗୁଡ଼ା ଏନ୍ଏସି ଲୋକଙ୍କୁ ଆଉ ଟିକେ ହେଲ୍ପ କରିବ। ଏଟା ଆଉ ଗୋଟେ ମାଧ୍ୟମ ଅଛି ଯାହା ଦ୍ୱାରାରେ ଆମେ ଲୋକଙ୍କୁ ଆଉ ବେଟର ସର୍ଭିସ ପ୍ରୋଭାଇଡ କରିପାରିବା, ଆଇନ ଶୃଙ୍ଖଳାକୁ ଆଉ ବେଟର ଇମ୍ପ୍ରୁଭ କରିପାରିବା।
Sir, main motto and purpose କ'ଣ କରିବ ସାର୍?
ପୁଲିସର ପ୍ରେଜେନ୍ସକୁ ଏଷ୍ଟାବ୍ଲିଶ କରିବା ଆଣ୍ଡ ଆମେ ଯେମିତି ଲୋକଙ୍କୁ ଆଉ ଟିକେ ଶୀଘ୍ର ତାଙ୍କ ପାଖକୁ ପହଞ୍ଚି ପାରିବା, ଆଇନ ଶୃଙ୍ଖଳାକୁ ଆଉ ଟିକେ ଇମ୍ପ୍ରୁଭ କରିବା ଏରିଆରେ।
ସାର୍, କ'ଣ କହିବେ, ଗୋଟେ ସିସିଟିଭିର ବ୍ୟବସ୍ଥା କରିବା ପାଇଁ ପୋଲିସ ପକ୍ଷରୁ ଆଲୋଚନା କରାଯାଇଛି?
ତାର ପାଇଁ ଏବେ ବ୍ୟବସ୍ଥା ମିଟିଂ ହେଇଛି, ତାର ପାଇଁ ଆଲୋଚନା ଚାଲିଛି। ସେଇଟା ଆମେ ଆଶା କରୁଛୁ କି ଅତି ଶୀଘ୍ର ହେଇଯିବ।
କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।